ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ଆଜି ସମସ୍ତେ ଆମେ ପିକନିକ୍ ବାହାରି ସାରିଛୁ। ବୋଉଙ୍କର, ମୋର, ରୂପାଙ୍କର, ବାପାଙ୍କର, ସମସ୍ତେ ବର୍ତ୍ତମାନ ରେଡ଼ି ହେଇସାରିଛୁ। ଦେଖନ୍ତୁ, ବର୍ତ୍ତମାନ ରୂପା ବୋଉ ବର୍ତ୍ତମାନ ରେଡ଼ି ହେଇସାରିଛନ୍ତି ଆଉ ସେପଟେ ବାପା ମଧ୍ୟ ରେଡ଼ି ହେଇସାରିଲେଣି। ତ ଚାଲନ୍ତୁ ଦେଖିବା କୁଆଡ଼େ ଯାଉଛେ ଆମେ। ବୋଉ, ତୋର କୁଆଡ଼େ? ହୁଁ, କୁଆଡ଼େ? ଆଉ ବୋହୁର? ସମସ୍ତେ ନିଜ ନିଜ ଡ୍ୟୁଟିକୁ ବାହାରି ସାରି। ରୁନା, ଆଣେ ଗୋଟେ ଫଟୋ ଉଠେଇ ଦବୁ।
ବାବା ଆସ ଏଠି।
ତମ ଦି ଜଣଙ୍କର ଗୋଟେ ଉଠାଅ, ଶାଶୁ ବୋଉଙ୍କର।
ହସିଲେ ମୋ ମା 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 ମା। ତୋ ପଣତ ଛାଇରେ ଜୀବନ ମୋର, ତୋ ବିନା ଲାଗେ ମତେ ସବୁ ଅନ୍ଧାର।
ତୋ କୋଳଟି ମୋ ପାଇଁ ସରଗପୁର, ତୁ ପରା ଏ ଘରେ।
ବର୍ତ୍ତମାନ ପଳେଇଲେ ଗ୍ରୁପ ମିଟିଂ, ଆମେ ବାହାରି ବର୍ତ୍ତମାନ ସୁଟିଂ। ରୂପାଙ୍କର ମୋର ବର୍ତ୍ତମାନ ଚାଲିଲୁ, କିଛି ଜିନିଷ ମାର୍କେଟିଂ ଅଛି ତ ମାର୍କେଟିଂ କରିକି ଆସିବା। ଆଉ ଦେଖିବା କିଏ ଫେରୁଛି ଆଗେ। ବୋଉ ବାପା ଯାଇଛନ୍ତି ମିଟିଂ, ଆଗେ ଫେରୁଛନ୍ତି କି ଆମେ ଯାଇକି ଜଲ୍ଦି ପହଞ୍ଚୁ ମାର୍କେଟିଂ ସାରିକି। ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ କାମ ସରିଗଲା, ତ ବର୍ତ୍ତମାନ ଆମେ ଫେରି ଯାଉଛୁ ଘରକୁ। ବୋଉକୁ ବର୍ତ୍ତମାନ ଫୋନ୍ କରିଥିଲି, ବୋଉ ପହଞ୍ଚି ନାହିଁ, କିନ୍ତୁ ଆମର କାମ ସାରିକି ଆମେ ଆସିଲୁଣି। ମୁଁ ନେବ ଦେଖିବା କିଏ ଆଗେ ପହଞ୍ଚି। ବୋଉ, ଆମେ ଆଗେ ଆସି ପହଞ୍ଚୁନୁ। ଅଧିକା କାମ କାହାର ଥିଲା, ତୋର ନା ଆମର?
ଏବେ ଆଇଲ।
ହଁ, ତୋର ଅଧିକା କାମ ଥିଲା ନା ଆମର ଅଧିକା କାମ ଥିଲା?
କେମିତି ଜାଣିବି ତମ କାମ କଣ, ମୋ କାମ କଣ?
ମୁଢି ରଖିବୁ? ହଁ, ମୁଢି କେତେ ନାଗେ? 60 ଟଙ୍କା ମୁଢି। ଓହୋ, ଦେଖିବା ମୁଢିଟା।
ଥରେ ତ ଭାଇରାଲ କରିଦେଇଥିଲ।
ହଁ ନା?
ମତେ ସେ ଏରିଆରେ ଯାଇ ତମେ କୁଆଡେ ଯାଇଥିଲ, ସେ ଗାଁ କୁଆଡେ? ମୁଁ ବି ନୂଆ ସେଦିନ ଆସିଥିଲି।
ହଁ ହଁ ହଁ
ମୁଁ ସେ ଗାଁ ନାଁ ଜାଣିନି, ମୁଁ କହିଲି।
କୋଉଠି ଆପଣଙ୍କ ଘରଟା?
ଆମ ଘର ଜାରକା।
ହଁ।
ଦୁଇ।
ଡେଲି ରିଟର୍ନ କରୁଛ ଘରକୁ?
ଚାରି।
ରହୁଛ ଏପଟେ?
ଛକରେ ରହୁଛି। ପାଞ୍ଚ, ଛଅ, ସାତ, ଆଠ।
ବୋଉ ବର୍ତ୍ତମାନ ଏପଟେ ମୁଢି ନେଇ ଆସିଲେଣି। କି ପରିଶ୍ରମ, ଇସ୍ କି କାମ! ଗଛଟା ଉପାଡ଼ି ଆଣିଲ ନା କଣ ଲୋ? ହଁ, ଗଛଟା ଉପାଡ଼ି ଆଣିଲ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ବିଲକୁ ସବୁ ପଳେଇ ଆସିଲୁ। ବର୍ତ୍ତମାନ ଧାନ ସବୁ ଏଇଗୁଡ଼ା ସବୁ କଟା ହେଇଗଲାଣି, ଆଉ ବାକି ସେଇଗୁଡ଼ା ସବୁ ରହିଛି ପୁରା। ହାତ ଯେତିକି କାଟିକି ସବୁ ନେଇଯାଉଛନ୍ତି ଗୋରୁ ଖାଇବା ପାଇଁ। ଆଉ ଏଗୁଡ଼ା ଦେଖନ୍ତୁ, ଆଜି କଟା ହେଇଛି। ହିଲ୍ ପିନ୍ଧିକି ଖୁସି ମା। ହଁ, ତ ଏପଟେ ବର୍ତ୍ତମାନ ବାପା ଛଣ ବାନ୍ଧୁଛନ୍ତି। ହଁ ମାମୁଁ, ତ ବାନ୍ଧି ଶିଖିଛୁ ନା?
ହଁ, ମୁଁ ବାନ୍ଧି ମାନେ ନେଇକି ଘରେ ଯାଇ ପହଞ୍ଚି ପାଇଲେ ହେଲା।
ହଁ। ହଁ, ଚାଲ ଗୋଟେ ବାନ୍ଧିବୁ ଦେଖି।
ନା, ବାନ୍ଧି ପାରିବିନି।
ଟ୍ରାଏ କର, ଟ୍ରାଏ।
ନା, ହାତଟା ଖାଇଯିବ।
ଟ୍ରାଏ, ମୁଁ ବାନ୍ଧିଦେବି ଜାଣିଛୁ, ମୁଁ ବନ୍ଧା ଶିଖିଛି।
ଆଉ ପୁରୁଷ ଛୁଆଟା ଆଉ ବାନ୍ଧି ଶିଖିନି।
सब काम पता है। ତ ଏପଟେ ଦେଖନ୍ତୁ, ବର୍ତ୍ତମାନ ବାଡ଼ିରେ ସମସ୍ତେ ପହଞ୍ଚି ସାରିଛନ୍ତି। ବାପରେ, ଟଭା ଲେମ୍ବୁ ବର୍ତ୍ତମାନ ଛଡ଼ା ହେଇ, ବର୍ତ୍ତମାନ ଟଭା ଲେମ୍ବୁ ଏପଟେ ଛଡ଼ା ହେଇଗଲାଣି। କୋଉଠି ହେଇଥିଲା ଲେମ୍ବୁ?
ଏଇ ଗଛର।
ହଁ, ଏଇଠି।
ହାଇ ଗଛ, ହାଇ ଗଛ, ହାଇ ଗଛ, ହାଇ ଗଛ।
କାଇଁ ଦେଖାଉନ୍ତ କାଇଁ ଲେମ୍ବୁ? ଓ ବାପରେ, କେତେ ଲେମ୍ବୁ! ଖୁସି ମା, ସେଇ ନେଇ ଦୌଡୁଛ ଖାଲି ବାଡ଼ିକି। ଆଁ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ କେତେ ଲେମ୍ବୁ ହେଇଛି ଏଠି। ଦେଖନ୍ତୁ, ପୁରା ଲେମ୍ବୁ ଭର୍ତ୍ତି। ଦେଖିପାରୁଥିବେ ସବୁ କେଉଁଭଳି ଲେମ୍ବୁ ହେଇଛି। ସେ ସମସ୍ତେ ବର୍ତ୍ତମାନ ଲୁଣ ନେଇ ଆସିଛନ୍ତି ବାଡ଼ିରେ।
ମଜା ନଉଛନ୍ତି ଲେମ୍ବୁ ଆଉ ଲୁଣ ଲଙ୍କା। ୟେସ୍, ଦିଅଲୋ, ପାଟି ଖାଲି ଟାକୁ ଟାକୁ ହେଲାଣି।
ବାବା।
ଦେ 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 ଲୋ ମାମା ଲୋ।
ଚଢିମି ବାବା, ଦେଖେନୁ କେତେ ଉଞ୍ଚା। ଖାଇଦେମି ଭାଇ, ମୋର ହଜମ ହବନି।
ବାବା, ଖାତି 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 ଖାତି, ଖାଲି ଖାତି ଖାଲି ଟାକୁ ଟାକୁ ହବ ପାଟି।
ଆମେ ଆଗରୁ ଖାଇଛୁ, ଆମର ହବନି। ତୁ ଫାଷ୍ଟ ଖା, ତୋର ପାଟି ଟାକୁ ଟାକୁ ହବ, ତୁଟା ଖା ନାହିଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଲେମ୍ବୁ ଲୁଣ ଲଙ୍କା ବର୍ତ୍ତମାନ ଲାଗିଯାଇଛି। ଏଟା ମିଠା ଲେମ୍ବୁ ତ?
ହଁ, ମିଠା ଲେମ୍ବୁ ପା।
ବିନା ଲୁଣ ଲଙ୍କାର ଖାଇବୁ।
ମୋର ଏଇ ଦିଟା କଣ ହଉଛି।
ଗୋଟେ ଏମିତି ଜିନିଷ, ଜଣେ ଖାଇନେ ଆଉ ଜଣେ ଖାଇତେ ଇଚ୍ଛା ହବ। ଦେଖନ୍ତୁ, ଲଙ୍କା ଗୁଣ୍ଡ, ଲେମ୍ବୁ ବର୍ତ୍ତମାନ ଆସିକି ବର୍ତ୍ତମାନ ବାଡ଼ିରେ ବସିଯାଇଛନ୍ତି, ମସ୍ତ ଖାଇବା ଚାଲିଛି। ଏପଟେ ଆହୁରି ଚାରିଟା ଲେମ୍ବୁ ରହିଛି।
ନାଇଁ ନାଇଁ, ଏଇଟା ଭାଇ କୁସା ଖାଇଦେ।
ହେ, କଣ ଗୋଟେ ତା ଭିତରେ ପୁରେଇଥିବୁ?
ନା, ପୁରା ଲେମ୍ବୁ ଭିତରେ ପୁରେଇ ଦେମି ନା।
କଣ କରିଥିଲା? ପାଣି ପୁରେଇ ଦେଇଛି ନା?
ଲେମ୍ବୁ ଭିତରେ ପାଣି କଟା, ଆଉ ଗୋଟେ ଗଛ ଲେମ୍ବୁ।
ଆସିପାରିବୁ ନା? କୁସୁମା, ଦେଖିବା ଆଉ ବାନ୍ଧିମି ଦେଖିବା। ଏଇ ଦେଖ। ଏଇ। କଣ ହେଲା ଲୋ ନୂଆ ମା? କଣ ହେଲେ? ଏ ଖୁସିମା।
ବାନ୍ଧୁଛି। ଏଇଟା ଘର ଯାଇ ଗନେ, ମାନେ ଗନେ ଜାଣିବୁ ଯେ ବାନ୍ଧିଥିଲୁ ବୋଲି।
ହଁ ନା, ଇଏ ସବୁ ପିଟିଲା ବେଳୁ ବାହାରିଯିବ ନା?
ଘର ଯାଇ ଯିବ ନା।
ଏଟା କେବେଠୁ ବାନ୍ଧିଥିଲି ଜାଣିଛୁ ନା?
କଣ ଭାଇ, ବୁଲେଇ ବାଲେଇ? ହଁ, ଉଳି ବଡ।
ଏଠି ନା, ଆଉ ଟିକେ ଆଗକୁ ବନ୍ଧାଯିବ। ମାମୁନି, ଠିକ ଠାକ ଅଛି ତ?
ପୁରା ବୁଲଉଛ ଯେମିତି।
କଣ?
ସିଏ ତ ହଁ ହଉଛି, ତୁ
ଠିକ ଠାକ ବାନ୍ଧିନି?
ହଁ।
ଆଁ?
ହଁ।
ହେବି ନା?
ହୁଁ।
ଦେଖ, କଣ କହୁଛୁ, ବାନ୍ଧି ପାରୁନି। ଏମିତି ଧରିବୁ ନା? ଦେଖ, ଟାଇଟ୍ ସତ ନୁହେଁ?
ହୁଁ। ଲ ରୁନା ଦେଇ, ରାସ୍ତା ଦେଖା ହଉଛି ନା ଦେଖେଇମି ଲୋ?
ମାମୁନି ମଝିରେ କହିଲା ମୁଁ ବାନ୍ଧିମି, ସୁତୁଲି ଘରୁ ଆଣିକି ବାନ୍ଧିବ କହୁଥିଲା। କହିଲା କୁଟାରେ ବାନ୍ଧିବି କେମିତି, ସୁତୁଲ ବାନ୍ଧିବ। ବାନ୍ଧିବ ନା? ଏଇ ଦେଖ, ଏମିତି ବି ବୁଡେଇ ଦିଅନ୍ତି ନା ଟିକେ। ସେଇଥିପାଇଁ ମୋର ସାଇଜ ହଉନି। ଏ ଖୁସି ମା, ରହ ତ, ସାଉଣ୍ଡ ସେତିକି ଥାଉ। ଏ।
ଲୁଗାପଟା ଟେକିକି କାନ୍ଦୁଛି।
ଖୁସି ମା।
ଭାଇ, ଆଉ ଥରେ ସେଭଳିଆ ଗୁଡେଇକି ବାନ୍ଧନି, ଆଉ ଥରେ ସେଭଳିଆ ଗୁଡେଇକି ବାନ୍ଧନି।
ଏଇନା। ଏ ତ କାନ୍ତାକୁ ଶୁଣୁନାହାନ୍ତି ବୋଲି ତୁ ଆଉ ଟିକେ ବଢଉଛୁ ସାଉଣ୍ଡ।
ମୁଣ୍ଡରେ ହାତ ଦେଇ କାନ୍ଦୁଛି।
ରେଡି ନା?
ଆଜି କାଲିକି ବାର ଅଛି, ଚିକେନଟା ହବ ଆଉ କଣ।
ହଁ ନା, ବନ୍ଧା କମ୍ପ୍ଲିଟ ହେଇଗଲା।
ତ ଫ୍ରେଣ୍ଡସ୍, ଆଗରୁ, ଏବେ ସିନା ଡେଲି ଚିକେନ ହେଇଯାଉଛି, କିନ୍ତୁ ଆଗରୁ ମାନେ ଧାନ କଟା ସରିବ ଗୋଟେ ଥର ଚିକେନ, ମାନେ ବୁଆ ସରିବ ଖଳାକୁ ଆସିବ ଗୋଟେ ଥର ଚିକେନ, ପୁଣି ଧାନ ପିଟା ସରିଯିବ ସେଦିନ ଚିକେନ, ସେଦିନ ପାଟି।
ବାର ନଥିଲେ ବଡ ବାପା ରଖିଦେଇଥିବେ।
ବିଲରୁ ମାନେ ଧାନ ସବୁ ଖଳାକୁ ଯୋଉଦିନ ପଳେଇ ଆସିବ, ସେଦିନ ଫାଇନାଲ ଫିଷ୍ଟ ହବ। ଯେତିକି ଲୋକ ବୁଆ ବୁଇ କରୁଥିବେ ସମସ୍ତେ ଖାଇତେ ଆସିବେ ଘରକୁ ନା। ଏଇଠି ଦେଖିପାରୁଥିବେ, ବର୍ତ୍ତମାନ ସାରୁ ସବୁ ଲଗା ହେଇଛି। ସାରୁ ସବୁ ଶୁଖିଗଲାଣି, ଆଉ କିଛି ଦିନ ଭିତରେ ଏଗୁଡ଼ା ସବୁ ଖୋଳାଯିବ। ହଁ, ପ୍ରତ୍ୟେକ ବର୍ଷ ଦେଖୁଥିବେ ଏଗୁଡ଼ା ସବୁ ସାରୁ ଲାଗେ। ଆଉ ଏଗୁଡ଼ା ଧାନ ସବୁ ଏଇଠୁ ଖଣ୍ଡେ ମାନେ ସାରୁ ଲାଗିଥିବ। ହଁ, କାନ୍ଦିବାର କାରଣ କଣ ଟିକେ କହିପାରିବ କି ଟିକେ? ମାଉ ମାଇଲା। ବାପା ଏପଟେ ଭାର ବାନ୍ଧିଲେଣି ନେବେ ବୋଲି ଘରକୁ। ଆଉ ମାମୁନି ଆଣିଛି ଦେଖନ୍ତୁ, ଏଇଥିରେ ଭାର ନବ ବୋଲି କହିଲା, ବଡ଼ ବାପା, ମୁଁ ବଡ଼ ବାହୁଙ୍ଗିଟେ ନେଇକି ଯାଇଛି, ଏଇଥିରେ ନଦିକି ନେମି। ଦେଖନ୍ତୁ, ଏଇଥିରେ ନବ ନା ଭାର? ହଁ, ଗଛ ଗୁଡ଼ା ସବୁ ମରିଯାଇଥିଲା।
ନା, ହଣା ହେଇଥିଲା ବା।
ହଁ।
ଏଇ ଯୋଉ ଗଛ ଛାଇ ପଇଲା ପାଇଁ ହଣା ହେଇଥିଲା।
ତ ଏ ଛୋଟ ଛୋଟ ଗଛ ଥିଲା, ହଣା ହେଇଥିଲା, ଛାଇ ପଡୁଛି ବୋଲି ବିଲକୁ ଚାଷ ପାଇଁ, ସେଥିପାଇଁ ଏଗୁଡ଼ା ସବୁ ନିଆ ହେବ, ଜାଳ କରାଯିବ। ମାମୁନ ତାର ବୋଇକି ନେଲାଣି। ହଁ, ଇସ୍, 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 କି କଷ୍ଟ। ଏପଟେ ଦେଖନ୍ତୁ, ବର୍ତ୍ତମାନ ବାପା ନେଇକି ଯିବେ ବୋଲି ବୋଇକି। ଖୁସିମା ଯାହା ହେଲେ ବି ସେ ଦି ଚାରି ବିଡ଼ା ନେଇକି ଯିବ। ସେତିକି ଥାଉ ଖୁସିମା। ଏ ମା, ତୁ ଏତିକି ନେଇକି ଯିବୁ ଘରକୁ? ତୁ ହିଲ୍ ପିନ୍ଧିକି ଆସିକି ବିଲକୁ ମାନେ ଏତିକି ଛଣ ନେଇକି ଯିବୁ? ଧାନ ଝଡ଼ି ଯାଇଥିବ ଘର ପହଞ୍ଚିଲା ବେଳକୁ। ଚାଲ ସେଇପଟେ, ସେଇପଟେ ଚାଲ, ସେଇପଟେ। ହଁ, ଚପଲ ମୁଁ ନେଇକି, କଣ୍ଟା ପଶିଯିବ ଲୋ, କଣ୍ଟା।
ମୁଁ ବାନ୍ଧୁଛି, ରଖ।
କଣ କରିବୁ ତୁ ଖୁସିମା? ଏସ୍, ମୁଣ୍ଡରେ ବୋହିକି ନବ। ହଁ ହୁଁ। ନା, ଚପଲ ମୁଁ ନେଇଯିବି।
ମୁଡ଼ି ଯୋଉ ଗୁଡ଼।
ଛାଡ଼ ଛାଡ଼ ଛାଡ଼, ମୁଁ ନେଇଯିବି। ହଁ, ମୁଣ୍ଡରେ ଧର। ଏସ୍, ରେଡି। କଣ କରିବୁ ଖୁସିମା ତାର ଯାହା ହେଲେ ବି ସେ ଆସିବ ମାନେ ବିଲକୁ ଟିକେ ଧାନ ନେଇକି ଯିବ। ତାର ଜେଜେ ସାଙ୍ଗରେ ସେ ନେଇକି ଯିବ ସବୁବେଳେ, ଡେଲି ନିହାତି 4-5 ଥର ସେ ନେଇକି ଯାଉଛି ଏମିତି। ସେପଟେ ବାପା ନେଇକି ଯିବ ଭାର। ଖୁସିମା ଯେତେବେଳେ ବାପାଙ୍କୁ ଫାଙ୍କାରେ ଦେଖିବ, ଯେତେବେଳେ ସେ କାମ ନଥିବ ଖୁସିମା କିଛି, ବାପାଙ୍କ ସାଙ୍ଗରେ ଚାଲିଥିବ। ଯାହା ହେଲେ ବି ସେ ଡେଲି 2-4 ଥର ନେଇକି ଯିବ ଆସିକି ବିଲରୁ। ଆଜ୍ଞା। ଖୁସିମା, ଏଠି ଗୁଡ଼ ଗଳିଯିବ। ଆଜ୍ଞା।
ଚପଲ ବାଉଁଶ ଭିତରେ ନା।
ହୁଁ। ଏଇଥର ବୋଧେ ଜେଜେଙ୍କର ତୁମର ସବୁ ସାରିଦବ ବିଲ, ଆଁ? ଜଣା ପଡୁଛି ଆଉ, ଆଁ?
ମୁଁ ନା ଏତିକି ଏତିକି।
ଏତିକି ଏତିକି ଡେଲି ବୁଝ, ଆଁ?
ହଁ।
ଏଇଠି ଏସ୍ ବୋଇକି ନେଇଯାଉଛି। ଚାଲ ବା, କୋଉଠି କାମ ହବ କହୁଛୁ? ମାନେ ଯଦି ଏଇଠି ଓଡ଼ିଶାରେ କାମ ହବ?
ନା, ଏଇ ରୋଡ।
କଲିକତା ଯଦି ଯିବ ଜୋର ଶୁଭିବ। କଲିକତା ଯଦି ଯିବ ମୋବାଇଲଟା ଜୋର ଟିକେ ଶୁଭିବ, 10 ଦିନ ଲାଗିବ କାମ ହେଇକି ଆସିତେ। ଆଉ ଓଡ଼ିଶାର ଯଦି କାମ ହବ ଟିକେ କମ ଶୁଭିବ, 15 ଦିନ ଲାଗିବ।
ଭଲ ଟିକେ ଶୁଭିବ ଟିକେ।
ଏଁ, ଭଲ ଶୁଭିବ। ଗୋଟେ ଇୟରଫୋନ ନେଇ ଆସିବା ନା, କାନରେ ଲଗେଇବୁ, ଏଇଠି ଶୁଣିବୁ। ହେଁ, ମାନେ ଏଇଠି ପୁରେଇ ଦେବୁ, ଏମିତି ପୁରେଇ ଦେଇ ତ ଯେତେବେଳେ ଦେଖୁଥିବୁ ଏଇଠି ଲାଗିଥିବ। ଏଁ, ସେ କରିବା। ଇୟରଫୋନଟା କିନ୍ତୁ ଭଲ ନୁହେଁ ସବୁବେଳେ କାନର।
ନା, ସେ କାନ ଫାନ
କଣ କରିବା?
ନା, ସେଠି ବାଗେଟେ ଭଲ ସାଉଣ୍ଡ ହବ।
ହୁଁ।
ତା ବ୍ୟାଟେରୀ କଣ ଏଠି ଦେଖେଇ।
ଧରି ଚାଲିଛି I.
ବର୍ତ୍ତମାନ ଜେଜେଙ୍କର ତାଙ୍କର ସ୍ପିକର ସାଉଣ୍ଡ ଭଲ ଆସୁନି, ସେଥିପାଇଁ ଲଗାଯିବ। ତ ଅନାନି, ଏଠି ତାର କନେକ୍ସନ କରିକି ଏଇ ଉପରେ ଗୋଟେ ବଡ ସ୍ପିକର ଲଗେଇକି ବାନ୍ଧି ଦବୁ ନା, ସେଇଆ କରିବା ନା ଆଉ?
ନା, ସିଏ ବି ଭଲ ହୁଅନ୍ତା।
ଏଁ?
ଭଲ ହୁଅନ୍ତା।
ଏଇଠି ଗୋଟେ ଲଗେଇକି ଏଇଠି ଗୋଟେ ଲଗେଇଦବ, ଲଗେଇଦେଇ ଅଠା ଲଗେଇଦବ ଫେବ୍ରିକ, ଗୋଟେ ଜୋର ଶୁଭୁଥିବ ପୁରା ଘାଉଁ ଘାଉଁ ପୁରା ଲାଗିବ ପୁରା। ହେଁ, ଆଉ ତା ପାଇଁ ଏଇଠି ଏକ୍ସଟ୍ରା ବ୍ୟାଟେରୀ ଲାଗିବ। ଚଳିବ ତ? ଏଇ ଯୋଉ ଜେଜେ ଫୋନଟା ଶୁଭୁ ନାହିଁ, ତାର ସ୍ପିକର ହଉଛି ତାର ପଡିବ। ମୁଁ କହିଲି କଲିକତା ଯିବ, 10 ଦିନ କାମ ହେଇକି ଆସିବ।
10 ଦିନ ଲାଗିବ, 15 ଜଣ ଲୋକ ଡେଲି କାମ କରିବେ ତା ପାଇଁ। ଡେଲି 15 ଜଣ ଲୋକ କାମ କଲା ପରେ ଯାଇକି 10 ଦିନ ଭିତରେ କାମ କମ୍ପ୍ଲିଟ ହବ। ମାନେ 150 ମଜୁରୀ ପଡ଼ିବ ୟା ପାଇଁ। ସ୍ପିକରଟା ଖାଲି ଉଠେଇକି ନେଇକି ଏଥିରେ ଫିଟିଂ କରେ। ଆଁ? ନା, ଏଇଟା ମାଲଗାଡ଼ି ଗୋଟେ ଆସୁଛି, ଭଦ୍ରକ ଦିଆଯିବ, ମାଲଗାଡ଼ିରେ ଯିବ ସିଏ। ଟ୍ରେନର ଯାଇକି କାମ ହବ ସେଠି। ରିସିଭ କରିବା ପାଇଁ କହିଦେଇଛି, କଲିକତାରେ କହିଦେଇଛି, ମନ୍ତ୍ରୀ ଫନ୍ତ୍ରୀ ସବୁ ଆସୁଛନ୍ତି ଆଉ। ହଁ, ଜେଜେଙ୍କ ଫୋନ, ସେ ଯିବ ମାନେ ସେଠି ହାଇ ସିକ୍ୟୁରିଟିରେ ଯିବ ସିଏ ପୁରା। କିନ୍ତୁ କାହା ସହିତ ସେ ଗପୁଛନ୍ତି, ସେ ନମ୍ବର ମାନେ ଇଏ ହବା ଆଗରୁ ଯେମିତି ସେ କାମ ହେଇକି ଆସିବ। ମାନେ ସିଏ ତାଙ୍କର ଗୋଟେ ସେତେବେଳେ ଯୋଉ ଲଭ୍ ଥିଲା, ସିଏ ସେ ଫୋନର ନମ୍ବର ଯଦି କାଢି ନେବେ, ଗଲା ସବୁ ଡାଟା ପୁଣି ଇଏ ହେଇଯିବ। ସିଏ ସୁମିତ୍ରା ମ୍ୟାଡାମ ଆମର କହିବେ ପୁଣି ଡିଭୋର୍ସ ଦରକାର। ସେଥିପାଇଁ ପୁଣି ତାଙ୍କ ଭରଣ ପୋଷଣ ମାସକୁ ସିଏ ପୁଣି 30-40 ହଜାର କିଏ ଦବ ଏଇଖିଣା? ତାପରେ ଏ ପୁଅ ମାନେ ପୁଣି କଜିଆ ନାଗିବେ, କହିବେ ମା ଯଦି 40,000 ମିଳିବ ତାହେଲେ ମୁଁ ରଖିମି ତାଙ୍କୁ। ସେ କହିବ ମୁଁ ରଖିମି, ସେ କହିବ ମୁଁ ରଖିମି। ଆଉ ମୁଁ ଏକୁ ଆଉ କୋଉଠି ରଖିମି? ଚାଲନ୍ତୁ, ବର୍ତ୍ତମାନ ଯିବା ଛାତ ଉପରକୁ। ବର୍ତ୍ତମାନ ଏପଟେ ଦେଖନ୍ତୁ କେତେ ସୁନ୍ଦର ସବୁ ଗଛ ସବୁ ରହିଛି, ଏପର୍ଯ୍ୟନ୍ତ କିଛି ବି ହେଇନାହିଁ। ବଢ଼ିଆ ସେ ତାକୁ ଯତ୍ନ ନିଆହେଉଛି। ଗଛ ଦେଖନ୍ତୁ, ଇଏ ବି ଟିକେ ସବୁ ବଡ଼ ହେଇଗଲାଣି, ଏଇଗୁଡ଼ା ବି ବଡ଼ ହେଇଗଲାଣି, ଛୋଟ ଛୋଟ ଥିଲା। ଆଉ ଏଇ ଗଛ ଗୁଡ଼ା ବି ବଡ଼ ହେଇଗଲାଣି ଦେଖନ୍ତୁ। ଚାଲନ୍ତୁ ଉପରକୁ ଯିବା ଟିକେ ଛାତ ଉପରକୁ। ବର୍ତ୍ତମାନ ପୁରା ଉପରେ ଦେଖିବା ବୋହୁମା ବର୍ତ୍ତମାନ କ'ଣ କରୁଛନ୍ତି। କେହି ନାହାନ୍ତି ତ। ଏପଟେ ତ ଆଜି ପାଣି ହିଁ ଦିଆହେଇଛି, ଏ ଗଛରେ ସବୁ ପାଣି ଦିଆହେଇଛି ଫ୍ରେଶ୍। ଏଗୁଡ଼ା ହେଉଛି ରଜନୀଗନ୍ଧା ଗଛ, ଦେଖନ୍ତୁ କେତେ ସୁନ୍ଦର ହେଇଛି ସବୁ, ଫୁଲ ଫୁଟି ନାହିଁ। ମୋର ଛାତ ତ ଫାଙ୍କା ଅଛି, କେହି ନାହାନ୍ତି। ଥୁ, ଥୁ। ମାଲୋ, ହେ ପ୍ରଭୁ, ମା, ହେ ପ୍ରଭୁ, ମୁଁ ପୁରା ଛାନି ତ ପୁରା କିଏ ଜଣେ ଭାବିବ ଏଇଠି ଜଣେ ଲୁଚିଥିବ ବୋଲି। ହେ ପ୍ରଭୁ, ମୁଁ ମାନେ ମୋ ମାଇଣ୍ଡରେ ଯେ ସେ ଟାଙ୍କି ପଛପଟୁ ଯଦି ଲୁଚିଥିବେ ଲୁଚିଥିବେ। ମୁଁ ଏମିତିକା ଅନ୍ୟ ଅନ୍ୟ ସେଇପଟକୁ ଚାଲିଛି, ସେ ଦେଖିଲା ବେଳକୁ ଏଇଠି ସବୁ ତଳେ ଶୋଇ ପଡ଼ିଛନ୍ତି। ଗୋଟେ ମାନେ ଡରେଇବାର ଗୋଟେ ସବୁବେଳେ। ମାନେ ଯଦି ଫ୍ରେଣ୍ଡସ୍ ଏଇଠି ଦେଖୁଥିବେ ଭିଡ଼ିଓର, ଯଦି ଏତିକି ଥର ସେ ଡରଉଛନ୍ତି, ତାହେଲେ ରିଏଲରେ କେତେ ଥର ମୋତେ ଡରଉଥିବେ। ଡେଲି ମୋତେ ଡରଉଛନ୍ତି, ଡରେଇ ଡରେଇ ମୋତେ ଶୁକେଇ ଦେଲେଣି, ତଥାପି ଶୁକୁନି। ଓକେ, ସେ ଡରେଇବାରେ ଭଲ ପାଇବା ଅଛି, ସେଥିପାଇଁ ମାନେ ଶୁକୁନାହିଁ ଆଉ ନା କ'ଣ? ଦୃଷ୍ଟି ନଜର ଲାଗୁନି ଆଉ।
ମାନେ ପୁରା ଖେଳେଇ ଯାଉଛି କିନ୍ତୁ।
ନା, ଏଇଗୁଡ଼ା କ'ଣ ହେଇଥିଲା କନି? ଏଇ ଗଛ ଗୁଡ଼ା ଫାଷ୍ଟ ତ ଫୁଲ ଫୁଟୁଥିଲା, ଏବେ କାହିଁକି କନି ହେଇନି?
ମୁଁ ଆଉ ଟିକେ ବଢିନେ ତାପରେ ଇଏ ହବ ଇଏ କଣ।
ହୁଁ।
ଖାଲି କୁଆଁ ମାରୁଛି।
ହଉ, ଏଇଗୁଡ଼ା ଯୋଉ ଏଇଟା କଟିଂ ହେଇଛି କ'ଣ?
ସେଟା ସବୁ ଅଧା ଅଧା ମାନେ ପୁରା ମରିଯାଇଥିଲା, ଏମିତି ଏମିତି ଯୋଉ ପୁରା ଶୁଖି ଯାଉନି, ପୁରା ଶୁଖିଯାଏ। ମୁଁ ସେଇଥିପାଇଁ ଏଇଟା କାଟିଦେଲି, ଆଉ ଶୁଖିବନି ସେଇଥିପାଇଁ।
ନା, ମଝିରେ ଯୋଉ ପାଣି ଦେଇତେ ଭୁଲି ଯାଇଥିଲା, ଶୁଖି ଯାଇଥିଲା ପୁରା।
ପାଣି ଯେତେ ବୁଲିଲେ ନା, ଯୋଉ ଟାଙ୍କି ଯୋଉ ମଟର ଯୋଉ ଖରାପ ହେଇନଥିଲା, ସେ ଟାଇମରେ ଯୋଉ ପାଣି ଦିଆ ହେଇନଥିଲା।
ହଁ ହଁ
ଆଉ ଛାତ ଉପରକୁ ତଳୁ ବାଲ୍ଟିରେ ପାଣି ଟେକିକି ଆଣି ହବନି, ସେଥିପାଇଁ ଦିଆ ହେଇଥିଲାନି, ଶୁଖିଥିଲା। ମୁଁ ତାକୁ ସବୁ କାଟି ଦେଇଥିଲି। ଏମିତି ମୁଁ ପୁରା ଏଇଟା ଯେମିତି ଶୁଖିଯାଇଛି, ପୁରା ସେମିତିକା ପୁରା ଅଧା ଅଧା ଶୁଖି ଯାଇଥିଲା, କାଟି ଦେଇଥିଲି।
ଫ୍ରେଣ୍ଡସ୍, ଏଇଠୁ ଦେଖନ୍ତୁ ଭିୟୁଟା କେତେ ସୁନ୍ଦର ଦେଖାଯାଉଛି। ତ ରୂପା ବସିକି ତାଙ୍କର ଖରା ଖାଉଛନ୍ତି। ମାମୁନି, ଚେନ୍ ଖସିଗଲା ନା? ତ ଫ୍ରେଣ୍ଡସ୍, ମାମୁନି ସେଠି ଯାଉଥିଲା, ତା ଚେନ୍ ଖସିଗଲା। ଟିକେ ସେଇଠି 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 ଠିଆ ହେଦି। ତ ଦେଖନ୍ତୁ, ଦେଖାଉଛି ଆପଣ, ଚେନ୍ ଖସିଗଲା। ପଛଆଡ଼ୁ ଡାକିନି ବୋଲି ଚେନ୍ ଖସିଲା। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଗୋଟେ ଡିଜାଇନ ଗଛ ଲାଗିଛି, ବଢ଼ିଆ ସୁନ୍ଦର ଦେଖାଯାଉଛି ଏଗୁଡ଼ା, ଦେଖିପାରୁଥିବେ। ତା କଲରଟା ହିଁ ସେମିତି, ଦେଖନ୍ତୁ କେତେ ସୁନ୍ଦର। ତ କି ଗଛ ଲଗେଇଛ, ଏତେ ସୁନ୍ଦର ଦେଖାଯାଉଛି? ହଁ, ମତେ ଲାଗୁଛି ମରୁଭୂମି ଗଛ ବୋଧେ ଏଇଟା। ଏଇଟା ମରିଯାଇଛି ବୋଲି ଏମିତି ଦେଖାଯାଉଛି।
ତ ଏପଟେ ଆସିଥିଲି ପ୍ରୟାସକୁ ନେବା ପାଇଁ, ବର୍ତ୍ତମାନ ବାଟରେ ମିଳିଗଲା ମାଂସ ମୁଢ଼ି ଆଜି ପୁଣି। କେମିତି?
ଆମର ମକର ହେଇଗଲା, ମୋର ମକର ହେଇଗଲା ପୁରା।
ମୁଁ ଖାଇବି ଟିକେ ଗରମା ଗରମ ଚପ୍, ବାଇଗଣ, ତା ସହିତ ଚିକେନ।
ମାନେ ଏଇଟା ଦେଖିଦେଲେ ଯେତେବେଳେ ଭାଇ, ଏଇ କଥା ଦେଖ।
ମାଂସ ମୁଢ଼ି।
ଏଇଟା ଦେଖିଦେଲି ଯେତେବେଳେ ମୁଁ ଜାଣିଲି ମାଂସ ମୁଢି ମିଳୁଛି ବୋଲି।
ଓକେ ଭାଇ।
ଏଇଠୁ ଜାଣିଗଲେ ଭାଇ, ଏଇଠୁ ଜାଣିଗଲେ କେତେ ଭଦ୍ରକ ଯିବି।
ଏଇଠି ଏଇପଟେ ଖାଇକି ଯିବା।
କେତେବେଳେ ରେଡି ହେଇଯାଉଛି?
ସକାଳ 7ଟା।
Daily daily S ready.
Chicken କୋଉଠି ଆଣିଛନ୍ତି?
ଏଇଠି କଟିକି ତାଙ୍କୁ ରାତିରେ।
ତ ମୋର ଆସିଗଲା, ଯେହେତୁ ପ୍ରୟାସର ତାର ଡେଲି ମାନେ ଖାଇବାର ଇଚ୍ଛା ଯେ ମାଂସ ମୁଢ଼ି, ମୋର ବର୍ତ୍ତମାନ ବାଇଗଣ ଫୁଲୁରି, ଚପ୍ ଆଉ ମାଂସ।
ରେଡି।
ପ୍ରୟାସର ମୁଢ଼ି ମାଂସ, ମୋର ହେଉଛି ବାଇଗଣ ଫୁଲୁରି, ଚପ୍, ତା ସହିତ ମାଂସ।
ଟେଷ୍ଟ କେମିତି ଅଛି?
ପ୍ରୟାସ ସକାଳୁ ଭିଡ଼ିଓ କଲେ କଥା ହଉଥିଲା, ଏମିତି ଜିଦିରେ କଥା ହଉ କହିଲା। ପ୍ରୟାସ ଆଜି ଯିବାର ଥିଲା ବି, ତାର କାଲି ଗୋଟେ କାମରେ ଥିଲା। ଯିବାର ଥିଲା। କହିଲା, ଭାଇ ଟିକେ ଅଳ୍ପ ବାଟ ଆସ, ମୁଁ ପଳେଇବି ଘରକୁ। ସେ ଅଧା ବାଟ ଆସିଲା, ମୁଁ ବି ଅଧା ବାଟ ଆସିଲି। ତ ନବା ପାଇଁ ଆସିଥିଲି, ବାଟରେ ମିଳିଗଲା ମାଂସ ମୁଢ଼ି।
କିନ୍ତୁ ଭାଇ, ଆଶା ନଥିଲା ଯେ ତମେ ଆସିଥିବ ବୋଲି।
ତାର ମାଂସ ମୁଢ଼ି ଖାଇ ବର୍ତ୍ତମାନ ବାହାରିବା ଘର।
ଆଜ୍ଞା।
ପ୍ରୟାସ ମାଂସ ମୁଢ଼ି, ମୋର।
ମୋର ଏପଟେ ମାଂସ ମୁଢି, ମାଂସ ସବୁ ତଳେ ରଖିଦେଇଛି, ଲୁଚେଇ ଦେଇଛି ଭାଇ, ତମେ ଛଡେଇ ନବ ବୋଲି।
ଆକ୍ଚୁଆଲି ଚପ୍ ଦେଖିକି ଆମେ ଅଟକିଲୁ, ଗରମା ଗରମ ଚପ୍। କିନ୍ତୁ ତାପରେ ଆମେ ଜାଣିଲୁ ଯେ ମାଂସ ମୁଢ଼ି ଏଠି ହଉଛି ବୋଲି।
ମାଂସ ମୁଢି ସେଇ ଯୋଉ ଲେଖା ହେଇଛି, ସେଇଟା ଦେଖିକି ଆମେ ଜାଣିଗଲୁ, ନାଇଁ ଭାଇ?
ଯାଉ, ଖାଇକି ମନ ଶାନ୍ତି ହେଇଗଲା।
ସକାଳେ କାମ ଯାଇଥିଲେ ବଢିଆ ଖାଇବା ମିଳିଲା କିନ୍ତୁ, ନାଇଁ ଭାଇ?
ଫାଇନାଲି ଦେଖିପାରୁଥିବେ କେତେ ସୁନ୍ଦର ପାହାଡ଼ ଲୋକେସନ୍ ଦେଇକି ବର୍ତ୍ତମାନ ଯାଉଛୁ। ମୟୂରଭଞ୍ଜ ଆସିଲେ ତ ଏସବୁ ସୁନ୍ଦର ବିୟୁଟି ବିୟୁଟି ଲୋକେସନ୍ ମିଳିବ। ପ୍ରୟାସ ଏମିତି ସକାଳୁ ଯୋଉ ଆମେ ଜେଜେଙ୍କ ସହିତ ସବୁ କଥା ହଉଥିଲୁ, ମାନେ ଜିଦ୍ଦିରେ ପ୍ରୟାସ କଲା ଯେ ଭାଇ, ମୁଁ କାଲିକି ଯିବି ଗୋଟେ ଜାଗା, ଆଉ ଆଜି ଆସ ମୋତେ ନେଇଯିବ। ଯଦି ଅଧା ବାଟ ଆସିବ, ଯଦି ମୁଁ ଯଦି ଅଧା ବାଟ ଯିମି, ତାହେଲେ ମୁଁ ଅଧା ବାଟ ଯିମି, ତମେ ଅଧା ବାଟ ଆସ, ମୋତେ ନେଇଯିବ। ମାନେ ମିଛରେ କହୁଛି, ସତରେ ସେ ଗୋଟେ ଗାଡ଼ିରେ ପଳେଇ ଆସିଛି ଅଧା ବାଟ, ମୁଁ ବି ତାକୁ ଅଧା ବାଟ ଆସିଥିଲି ନେବା ପାଇଁ। ମାନେ ଯୋଉଠୁ ତାକୁ ରିସିଭ୍ କରି ଅଳ୍ପ ବାଟ ଆସିଛି, ସେଇଠି ମାଂସ ମୁଢ଼ି ଲେଖା ହେଇଥିଲା।
ଦେଖିଦେଲେ ବି ଆମେ ଲେଖା ହେଇଥିଲା ବୋଲି।
ପ୍ରୟାସ ବି ମାଂସ ମୁଢ଼ିର ମଜା ନେଲା, ମୁଁ ଚପ୍ ଆଉ ବାଇଗଣ ଯୋଉ ଫୁଲୁରି ଆଉ ମାଂସ ମଜା ନେଲି। ବର୍ତ୍ତମାନ ଏତେ ଏଇଭଳିଆ ସବୁ ଜଙ୍ଗଲର ଭ୍ୟୁର ମଜା ନେଇ ଆମେ ବର୍ତ୍ତମାନ ଚାଲିଛୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ଦେଖୁଛୁ, ଆମେ ଏତେ ଟପ୍ରେ ଅଛୁ ଭାଇ, ଦେଖନ୍ତୁ ତଳେ ଲୋକ ଦେଖ ଯାଉଛନ୍ତି ଗାଡ଼ି ଫାଡ଼ି ବୁଲେଇକି ପୁରା। ଜୁମ୍ ମାର, ଆହୁରି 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 ଜୁମ୍, ବାସ୍, ଜୁମ୍ ଆଉଟ୍ କର, ଦେଖ।
କେତେ ଉପରେ ଅଛି ଆମେ।
ଉପରେ ଅଛି।
ତାଙ୍କୁ ପିମ୍ପୁଡ଼ି ଲାଗୁଥିବ ଆମେ ଏବେ, ନାଇଁ?
ଓକେ, ହଁ।
ତମ ପାଇଁ କବାଟ ବନ୍ଦ।
କ'ଣ ପାଇଁ?
ତାର ଉତ୍ତର ମୁଁ ଦେଇପାରିବିନି। ପ୍ରୟାସ ପାଇଁ କବାଟ ଖୋଲା।
ଭାଇ, ମୁଁ ଏଣ୍ଟ୍ରି କରିଗଲି ଭିତରକୁ।
ରହିବି ତ।
କବାଟ ବନ୍ଦ ତମ ପାଇଁ ଭାଇ।
ମତେ କଣ କହି ଯାଇଥିଲ?
କିନ୍ତୁ ଭଦ୍ରକରୁ ଆସିଛି।
କୁଆଡେ ଯାଇଥିଲ?
ଉଦଳା।
ମିଛ କାହିଁ କହିଗଲ?
ଉଦଳା ଯାଇନି। ଭାବି ପାରୁଛ ଉଦଳା ଯାଇକି ଆସିଥିବି ଏତେ ଜଲ୍ଦି?
ସିଏ ଅଧା ବାଟ ଆସିଥିବ, ତମେ ଅଧା ବାଟ ଯାଇଥିବ।
ହଉ, ସେଇ ଯୋଉ କଲ୍ରେ କଥା ହେଲେ ଆମେ।
କଣ?
ରୋଷେଇ କ'ଣ ହେଇଛି କୁହ?
କିଛି ହେଇନାହିଁ। କିଛି ହେଇନାହିଁ।
ଦିଅ, ଖାଇଦେବି। ଆମେ ଖାଇଦିଏ ମାଂସ ମୁଢ଼ି।
ମାଛ ଝୋଳ ହେଇଥିଲା।
ଏଇ କଣ ହେଇଥିଲା?
ମାଛ ଝୋଳ।
ମାଛ ଝୋଳ ହେଇଥିଲା। ଆମେ ମାଂସ ମୁଢ଼ି ଖାଇକି ଆଇନୁ। ଆମ ନେଇ ରଖିଛ ନା ମାଛ? ମାଂସ ମୁଢ଼ି ଖାଇକି ଆଇନୁ ଖୁସି ମା, ମାଂସ ମୁଢ଼ି।
ମାଂସ ମୁଢି କଣ?
ମାଂସ ମୁଢ଼ି କଣ?
କୁହ।
ଖାଇବା ଜଲ୍ଦି ଆଣ। ଇଏ କଣ?
ପୁଅ କଣ ଖାଇବ?
ମତେ
ମାଂସ ଟିକେ, ମାଂସ, ମଟନ।
ମଟନ।
ତମ ହୋଟେଲରେ ମଟନ ଅଛି ନା? ହଁ, ଖୁସି ଶୁଣ ଦି, ଶୁଣ ଦି।
ବୁଢୀ ଲୋକ ଚାଲିଛି।
ଶୁଣ ଶୁଣ ଶୁଣ, ଗୋଟେ କଥା ଶୁଣ ଟିକେ। କହିଦେଲ ଭିଡିଓରେ, ଏହି 5 ତାରିଖ ଶୁକ୍ରବାର ସକାଳ 6ରେ ଦେଖିବାକୁ ଜମା ବି ଭୁଲିବେନି ସାରେଗାମା ପାରେ ବାବା ମାମାଙ୍କ ଏକ ସୁନ୍ଦର ଗୀତ ସୁନା ଚଢ଼େଇ। କହିଦେଲ ଟିକେ।
ନା, ସୁନା ଚଢ଼େଇ, ରୂପା ଚଢ଼େଇ ନାହିଁ?
ନା, ଖାଲି ସୁନା ଚଢ଼େଇ।
ସକାଳ 5 ତାରିଖ ସକାଳ 6ରେ ଦେଖିବାକୁ ଜମା ବି ଭୁଲିବେନି ମୋ ବାବା ମାମାଙ୍କ ଯୋଉ ସାରେଗାମା ପାରେ ତୁମ ସୁନା ଚଢ଼େଇ।
ୟେସ୍।
ଆଲ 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 ଚିଚି ଗୁଡ଼ ଦିଟା ଦିଶୁଛି, ଆଲ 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 ଚିଚି ଗୁଡ଼ ଦିଟା ଦିଶୁଛି, ଗାଁର ଝିଅ ସେ ଗାଁର ହବ ବୋଲି ଗୁଣ ଖା।
ତାପରେ?
ତାପରେ ଚାଲିଛି ଦପରା ଖୋଜ ବାଜି ପେଲିଙ୍କି ବାଜା ହୃଦୟ ରାଣୀ ମୋର ମୋର ବାଟ ରାଜା ସାରା ଦୁନିଆକୁ କହି ତୋ ବିନା।
ସାରା ଦୁନିଆକୁ ଦେଇଛି କହି।
ହଁ, ସାରା ଦୁନିଆକୁ କହିଛି ଦେଇ ତୋ ବିନା ମନେ କେହି ତ ନାହିଁ।
ମୋ ମନ ଆକାଶରେ ଉଡ଼ିବୁ ତୁ ଡେଣା ମେଲେଇ,
ମେଲେଇ,
ତୁମ ସୁନା ଚଢେଇ, ତୁମର ସୁନା ଚଢେଇ।
ତମେ ମ୍ୟୁଜିକ ଦେଇ ଦଉଛ ନା କି ସେପଟରେ?
ବଢିଆ ନାଚୁଛି ଖୁସି ମେ।
ହଁ, ରେଡି। ଆମର ଏପଟେ ଆମିଷ ସମସ୍ତଙ୍କର, ଭାଉଜଙ୍କ ସେପଟେ ନିରାମିଷ।
ଆମ୍ବୁଲ ଆଳୁ ଦଳା, ତା ସହିତ ବାଇଗଣ ଟମାଟର, ମାନେ ଗୋଟେ
ରେଡି ହେଇଛି। ସେଠି ଆମର ବି ଭାଗ ଅଛି ଭାଇ, ନାଇଁ?
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କୁ ଆଉ ଥରେ କହି ରଖୁଛି, ଡିସେମ୍ବର 5 ତାରିଖ ଶୁକ୍ରବାର ସକାଳ 6ରେ ଦେଖିବାକୁ ଜମା ବି ଭୁଲିବେନି ସାରେଗାମାପାରେ ଆମର ଏକ ସୁନ୍ଦର ଗୀତ ତୁ ମୋ ସୁନା ଚଢ଼େଇ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ଲଭ୍ you all. Jay Jagannath, Jay Mahalakshmi. Bye bye.